ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଓଭରଲୋଡ ସ୍କୁଲ ଭ୍ୟାନ୍। ରାସ୍ତାରେ ଯିବାବେଳେ ଉପଜିଲ୍ଲାପାଳ ଦୁର୍ଘଟଣାରୁ ବର୍ତ୍ତିଥିବା ସ୍କୁଲ ଭ୍ୟାନ୍ର ମାଲିକ ତାଗିଦ ସହିତ ଆକ୍ସନ ମୋଡ଼ରେ ଉପଜିଲ୍ଲାପାଳ। ବାଲେଶ୍ୱର ଜିଲ୍ଲା ସୋର ଅନନ୍ତପୁର ରାସ୍ତା ଉଲ୍ଲାସ ଖଡ଼ଗପୁର ଛକରେ ଏକ ବେସରକାରୀ ସ୍କୁଲ ଭ୍ୟାନ୍ ଏକ ବାଇକ୍ ପଛରୁ ଧକ୍କା ଦେବା ଫଳରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଚାଲିଯାଇଥିଲା ସ୍କୁଲ ଗାଡ଼ି। ପଛରୁ ବାଲେଶ୍ୱର ଉପଜିଲ୍ଲାପାଳ ଶିବ ମାଲବ୍ୟ ଗାଡ଼ି ସମ୍ମୁଖରେ ଏଭଳି ଅବସ୍ଥା ଦେଖି ସ୍କୁଲ ଭ୍ୟାନ୍ଟିକୁ ଅଟକାଇବାରୁ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। 9 ସିଟ୍ ବିଶିଷ୍ଟ ସ୍କୁଲ ଭ୍ୟାନ୍ରେ 18 ଶିଶୁ ପ୍ରାୟ 5 ବର୍ଷରୁ 8 ବର୍ଷ ମଧ୍ୟରେ ହୋଇଥିବା ବେଳେ ଉପଜିଲ୍ଲାପାଳ ଶ୍ରୀ ମାଲବ୍ୟ ଦେଖି ଶିଶୁମାନଙ୍କୁ ପାଣି ପିଇବାକୁ ପରାମର୍ଶ ଦେଇ ଅନ୍ୟ ଗାଡ଼ିରେ ଶିଶୁମାନଙ୍କୁ ଛାଡ଼ିବାକୁ ପରାମର୍ଶ ଦେଇଥିଲେ। ଉପଜିଲ୍ଲାପାଳ ଯିବାବେଳେ ସ୍କୁଲ ପରିଚାଳକ ଉପରେ ବିରକ୍ତ ହେବା ସହିତ ଶିଶୁଙ୍କ ପ୍ରତି ମାସିକ 1000 ଟଙ୍କା ନେଇ ବେପାର କରୁଛି କି ପ୍ରଶ୍ନ କରିଥିଲେ। ଖୁବ୍ ଶୀଘ୍ର ଏଭଳି ପରିବହନ ଗାଡ଼ି ଉପରେ ଚିଠି ଲେଖିବାକୁ କହିଥିଲେ ଉପଜିଲ୍ଲାପାଳ। ସୋର ଥାନାକୁ ଉପଜିଲ୍ଲାପାଳ ଖବର ଦେବାରୁ ପୋଲିସ ତଦନ୍ତ ଆରମ୍ଭ କରିଛି। ଏହା କେବଳ ସୋର ଘଟଣା ନୁହେଁ, ଖଇରା, ସିମୁଳିଆ ଏଭଳି ଘଟଣା ନିତିଦିନ ହେଉଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଶା ଟିଭି।